ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ ସଂଘବଦ୍ଧ ଭାବେ ଡାକ୍ତରୀ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଯୁବକ। ଗାଡ଼ି ପାର୍କିଂକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ। ଡାକ୍ତରୀ ଛାତ୍ରକୁ ଆକ୍ରମଣ ପରେ ଲହୁଲୁହାଣ ହୋଇଛନ୍ତି, ଆଉ ଭାଙ୍ଗିଛନ୍ତି ମୋବାଇଲ ଆଉ ଗାଡ଼ି। ଏତିକିରେ ମନ ଶାନ୍ତ ହେଲାନି ଯେ ଜୀବନ ନେବାକୁ ବି କରିଥିଲେ ଆକ୍ରମଣ। ଯୁବକଙ୍କ ମାଡ଼ରେ ଲହୁଲୁହାଣ ହୋଇଥିଲେ ବାରିପଦା ପିଆରଏମ ଡାକ୍ତରୀ ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ସହର ସ୍ଥିତ ତକତପୁର ଅଞ୍ଚଳରେ। ଡାକ୍ତରୀ ଛାତ୍ରଙ୍କ କହିବା ଅନୁଯାୟୀ ଦୁଇ ଜଣ ଡାକ୍ତରୀ ଛାତ୍ର ତକତପୁର ସ୍ଥିତ ଲିଭିଆ ହୋଟେଲ ପାଖରେ ଥିବା ଏକ ଗୁପଚୁପ୍ ଦୋକାନକୁ ଯାଇଥିବା ବେଳେ ସେଠାରେ ସ୍କୁଟି ପାର୍କିଂ କରି ଗୁପଚୁପ୍ ଖାଉଥିବା ସମୟରେ ଜଣେ ସ୍ଥାନୀୟ ଯୁବକ ଗାଡ଼ି ପାର୍କିଂ ପାଇଁ ଆସି ତାଙ୍କୁ ଗାଳିଗୁଲଜ କରିଥିଲା। ଆଉ ଦୁହିଁଙ୍କ ମଧ୍ୟରୁ ବଚସା ହେବାରୁ ଡାକ୍ତରୀ ଛାତ୍ର ଜଣକ ସେଠାରୁ ନିଜ ସ୍କୁଟି ନେଇ ଆସିଥିଲେ ସୁଦ୍ଧା ସ୍ଥାନୀୟ ଯୁବକ ଜଣକ ନିଜ ସହଯୋଗୀମାନଙ୍କୁ ଡାକି ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଡାକ୍ତରୀ ଛାତ୍ରଙ୍କ ମୁଣ୍ଡକୁ ହାତକୁ ପିଟିଥିବା ଏକ ଖଡ଼ୁ ସାହାଯ୍ୟରେ ମାଡ଼ ମାରିବା ପରେ ସେମାନଙ୍କ ଦାମୀ ମୋବାଇଲଗୁଡ଼ିକୁ ଭାଙ୍ଗି ଦେଇଥିଲେ। ପରେ ଛାତ୍ର ଜଣକ ତାଙ୍କ ସାଙ୍ଗମାନଙ୍କୁ ସାହାଯ୍ୟ କରିବାକୁ ଡାକିଥିଲେ ଓ ସ୍ଥାନୀୟ ଯୁବକମାନେ ଅନ୍ୟ ଡାକ୍ତରୀ ଛାତ୍ରମାନଙ୍କୁ ଦେଖି ଉତ୍ତେଜିତ ହୋଇ ସେମାନଙ୍କୁ ମଧ୍ୟ ଆକ୍ରମଣ କରିବା ସହ ସେମାନଙ୍କ ମୋବାଇଲ ଆଉ ଗାଡ଼ି ଭଙ୍ଗାରୁଜା କରିଥିଲେ। ଡାକ୍ତରୀ ଛାତ୍ରଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବାରିପଦା ପିଆରଏମ୍ ହସ୍ପିଟାଲ ଆଣିଥିଲେ। ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଡାକ୍ତରୀ ଛାତ୍ର ସବୁ।
ଡକ୍ଟର କାଲିଚରଣ ନନ୍ଦୀ। ଟିକେ ଏଇ ଲିଭିଆ ରୋଡ଼ରେ ମୋର କିଛି ସାଙ୍ଗ ଆସିଥିଲେ ଗୁପଚୁପ୍ ଖାଇବା ପାଇଁ। ତ ସଡ଼ନ୍ କ'ଣ ଗୋଟେ ପାନ ଦୋକାନ ଆଗରେ ପାର୍କିଂ କରିଛି ସ୍କୁଟିଟା, not car. ତ ତାଙ୍କ ଭିତରେ କ'ଣ କିଛି ନାହିଁ, ମିଶନ ଝଗଡ଼ା ଫଗଡ଼ା ହେଇଗଲେ। ତ ମୋ ସାଙ୍ଗଟା ମୋତେ କଲ୍ କଲା ଯେ ଏମିତି ଆ ଟିକେ, କାଲି ଟିକେ ଆ ଟିକେ, ଏମିତି ଝଗଡ଼ା ହେଇଯାଇଛି, ଟିକେ ଆସି ଦେଖି। ମୁଁ ଆସି ଗାଡ଼ି ପାର୍କିଂ କଲି। ଇଭେନ୍ ସେ ଯେ ଥିଲେ ଜଣେ ଅଙ୍କଲ୍ ଥିଲେ, ଆଣ୍ଟି ଥିଲେ, ମୁଁ କହିଲି ଯେ ଏମିତି ଛାଡ଼, କ'ଣ ହେଇଛି ମ୍ୟୁଚୁଆଲି, ଆମେ ଗୋଟେ ଡକ୍ଟର ଅଛୁ ବାରିପଦାରେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଆମେ କରିଛୁ ତୁମକୁ। ତ ଏମିତି ସଲ୍ଭ ହେଇଗଲା। ସଡ଼ନ୍ ସେ ତା ପୁଅ ଆଉ ତା'ର କିଛି ସାଙ୍ଗ ଆସିକି ସେ ଝଗଡ଼ା କଲେ। ମୋ କାର୍ଟା ପାର୍କିଂ ହେଇଛି, ପଛ କାଚକୁ ଆସି ପିଟିଲେ, ପିଟିକି ପଛ କାଚଟା ଭାଙ୍ଗିଦେଲେ। ପ୍ଲସ୍ ମୁଁ ତାକୁ ଫଟୋଟା ଉଠେଇଲି, ମୁଁ ବାରିପଦା ସଦର ମୁଁ ଆଇଆଇସି ସହ କଥା ହେଉଛି, ତାଙ୍କୁ ଆପଣଙ୍କର ଟିକେ କମ୍ପ୍ଲେନ୍ ଦେବି। ମୋ ଫୋନ୍ଟାରେ ଫଟୋ ଉଠେଇଲି, ସେ ମୋ ଫୋନ୍ ଛଡ଼େଇ ଭାଙ୍ଗିଦେଲେ, ଫୋନ୍ଟା ଭାଙ୍ଗିଦେଲେ, ହଁ ଭାଙ୍ଗିଦେଲେ। ପ୍ଲସ୍ ମୋ ସାଙ୍ଗର ପୁରା ମୁଣ୍ଡର ମାଡ଼ ହେଇଛି, ପୁରା ବ୍ଲିଡ଼ିଂ ହେଇଛି। ତ ଆମେ ଯାଉଛୁ ଭଞ୍ଜପୁର ଥାନା, ସେଇଟା ଯେହେତୁ ଭଞ୍ଜପୁର ଥାନା ଅଣ୍ଡରରେ ଆସୁଛି, ତ ଆମେ ଯାଇକି ଟିକେ ଗୋଟେ ଏଫଆଇଆର୍ ଦେବୁ, ରିଟର୍ନ କମ୍ପ୍ଲେନ୍। ଯେହେତୁ ଗୋଟେ ମେଡ଼ିକାଲ, ଆମେ ଗୋଟେ ଡକ୍ଟର ହେଇକି ଯେହେତୁ ଆମେ ଲୋକଙ୍କୁ ସେବା କରୁଛୁ, ବଟ୍ ଆମ ଉପରେ ଯଦି ଆଟାକ୍ କରୁଛନ୍ତି, କିଛି ରିଜନ୍ ନାହିଁ, ଷ୍ଟ୍ରଙ୍ଗ ରିଜନ୍ ନାହିଁ, ଖାଲି ଖାଲି ଗୋଟେ ଏମିତି ମ୍ୟାଟର୍, ଜଷ୍ଟ ସେ ଯାଇ ଗୁପଚୁପ୍ ଖାଇବା ପାଇଁ ଯାଇଛି, ଏଇ ମ୍ୟାଟର୍ ଛୋଟ ମୋଟ ମ୍ୟାଟର୍ ନେଇକି ଏମିତି କରୁଛନ୍ତି, ଆଉ କ'ଣ କହିବେ?
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।